ଆସନ୍ତୁ ଆମମାନେ ଈଶ୍ୱରଙ୍କର ବାକ୍ୟ ଦେଖିବା। ଆଉ ପ୍ରଭୁଙ୍କର ଉପସ୍ଥିତି ଆମମାନଙ୍କ ମଧ୍ୟରେ ରହିଛି। ଆମେ ଏ ସମୟରେ ଆଉ ପୂର୍ବ ବିଷୟ, ଆଲୋଚ୍ୟ ବିଷୟକୁ ଆଉ ପୁନର୍ବାର ଆମମାନେ ଦେଖିବା। ଆମମାନଙ୍କର ଯାହା ସିରିଜ୍ ମେସେଜ ଚାଲିଛି, ଆପଣମାନେ କାଢ଼ନ୍ତୁ ଦ୍ୱିତୀୟ ସାମୁଏଲ ଆଉ ତାର 6 ଅଧ୍ୟାୟ। ଆମେ ଏଇଠୁ କିଛି ଅଂଶ 8 9 ପଦକୁ ପାଠ କରିବା। ପୁଣି ସଦାପ୍ରଭୁ ଉସ୍କୁ ଆକ୍ରମଣ କରିବାରୁ ଦାଉଦ ଅସନ୍ତୁଷ୍ଟ ହେଲେ। ଏଣୁ ସେ ସେହି ସ୍ଥାନର ନାମ ପେରସ୍ ଉସ୍ ପ୍ରତି ଆକ୍ରମଣ ରଖିଲେ। ଆଜି ପର୍ଯ୍ୟନ୍ତ ସେହି ନାମ ଅଛି। ପୁଣି ଦାଉଦ ସେଇଦିନ ସଦାପ୍ରଭୁଙ୍କ ବିଷୟରେ ଭୟ ପାଇ କହିଲେ, ସଦାପ୍ରଭୁଙ୍କ ସିନ୍ଦୁକ କି ପ୍ରକାର ମୋ ନିକଟକୁ ଆସିବ? ଆମେ ଏଠି ଦେଖୁଛେ, ଆଉ ଦାଉଦ ତାଙ୍କ ଜୀବନରେ ଆଉ ଯେତେବେଳେ ଏଇ ନିୟମ ସିନ୍ଦୁକ ଆଣିବା ପାଇଁ, କାରଣ ଆମେ ଦେଖୁଛେ 30,000 ବଛା ଲୋକମାନଙ୍କୁ ସଂଗ୍ରହ କଲେ ଦାଉଦ। ତାପରେ ଏଠି ଦାଉଦଙ୍କ ଜୀବନରେ କିଛି ଆଉ ନିୟମ ସିନ୍ଦୁକର, କାରଣ ଈଶ୍ୱରଙ୍କର ଲୋକମାନେ ବହିବାର ଆବଶ୍ୟକତା ଥିଲା ପ୍ରିୟମଣ୍ଡଳୀ। କାହିଁକିନା ଦାଉଦ ମୂଷାଙ୍କ ନିୟମ ଜାଣିଥିଲେ, ନିୟମ ସିନ୍ଦୁକ ଗୋଟେ ଶଗଡ଼ ଗାଡ଼ିରେ ବୁହା ହେବ ନାହିଁ। କାହିଁକିନା ଆଉ ନିୟମ ସିନ୍ଦୁକ ମନୁଷ୍ୟମାନଙ୍କ ସ୍କନ୍ଧରେ ବୁହା ହେବାର ଥିଲା। ତେଣୁକରି ଏଠି ଗୋଟେ ବିଷୟ, କାରଣ ନିୟମ ସିନ୍ଦୁକ ସଦାବେଳେ ଆମେ ଯଦି ଦେଖିବା ଯେ ତା ଭିତରେ ଆଉ ମାନା, ତାପରେ ହାରଣଙ୍କର ଯଷ୍ଟି, ଆଉ ଏ ପ୍ରକାର ଆଉ ନିୟମ ସିନ୍ଦୁକ ହେଉଛି ଈଶ୍ୱରଙ୍କର ଉପସ୍ଥିତିକି ବୁଝାଏ। ତେଣୁକରି ଏଠି ଆମେ ଦେଖୁଛେ, ଯେତେବେଳେ ଦାଉଦ ଆଉ ନୂଆ ଶଗଡ଼ ଗାଡ଼ିରେ ଆଉ ଯେତେବେଳେ ନିୟମ ସିନ୍ଦୁକ ନେବା ପାଇଁ ଆଉ ସେ ଚିନ୍ତା କରୁଛନ୍ତି, କାରଣ ସେଇ ଦ୍ୱିତୀୟ ସାମୁଏଲ 6 ଅଧ୍ୟାୟ 6 ପଦରେ ଲେଖା ହେଇଛି, ସେମାନେ ନାଖୋନ ନାମକ ଶସ୍ୟ ମର୍ଦ୍ଦନ ସ୍ଥାନରେ ଉପସ୍ଥିତ ହୁଅନ୍ତେ, ବଳଦମାନେ ଅମଣା ହେବାରୁ ଉଷୁ ହସ୍ତ ବିସ୍ତାର କରି ପରମେଶ୍ୱରଙ୍କ ସିନ୍ଦୁକ ଧରିଲା। ଏଠି ଆମେ ଜାଣିପାରୁଛେ, ପରମେଶ୍ୱରଙ୍କର ସିନ୍ଦୁକକୁ ଆମେ ଅଟକାଇ ପାରିବା ନାହିଁ। ପରମେଶ୍ୱରଙ୍କୁ ଆମେ ଅଟକାଇବାର ଆମମାନଙ୍କର କୌଣସି କ୍ଷମତା ବି ନାହିଁ। ସେ ସଦାପ୍ରଭୁ, ତାଙ୍କ ଦୃଷ୍ଟିରେ ଯାହା ଉତ୍ତମ ସେ ତାହା ହିଁ କରିବେ। ତେଣୁକରି ଏଠି ଆମେ ଦେଖୁଛେ, ତାପରେ ପରମେଶ୍ୱର ଉଷର, ବାଇବେଲ ଲେଖା ଅଛି, ତାର ଭ୍ରମ ସକାଶୁ ଆଉ ପରମେଶ୍ୱର କ'ଣ କଲେ? ଉସ୍କୁ ଆକ୍ରମଣ କଲେ। ଆଉ ସିଏ ସେହି ସ୍ଥାନରେ ଆଉ ସେ କ'ଣ ହେଲେ? ମୃତ୍ୟୁବରଣ କଲେ। ଏଠି ବାଇବେଲ ପ୍ରକାଶ କରୁଛି, ଉସ୍କୁ ଆକ୍ରମଣ କରିବାରୁ ଦାଉଦ ଅସନ୍ତୁଷ୍ଟ ହେଲେ। ଏଣୁ ସେହି ସ୍ଥାନର ନାମ ପେରସ ବା ଉସ୍ ପ୍ରତି ଆକ୍ରମଣ ରଖିଲେ। ଆଜି ପର୍ଯ୍ୟନ୍ତ ସେଇ ନାମ ଅଛି। ଦାଉଦ ସେଇଦିନ ସଦାପ୍ରଭୁଙ୍କ ବିଷୟରେ ଭୟ ପାଇ କହିଲେ, ସଦାପ୍ରଭୁଙ୍କର ସିନ୍ଦୁକ କି ପ୍ରକାର ମୋ ନିକଟକୁ ଆସିବ? ଏଠି ଆମେ ଦେଖୁଛେ, ସେକେଣ୍ଡ ଯେତେବେଳେ ପ୍ରଥମ ଥର ଦାଉଦ ନିୟମ ସିନ୍ଦୁକ ଆଉ ନିଜ ନଗରକୁ ନେବା ପାଇଁ ଆଉ ସେମାନେ ଆଉ ସେଥିରୁ ବଞ୍ଚିତ ହେଲେ। କାରଣ ସେକେଣ୍ଡ ଟାଇମ୍ ଦାଉଦ ଯେତେବେଳେ ନିୟମ ସିନ୍ଦୁକ ନେଉଛନ୍ତି, କାରଣ ଏଠି 13 ପଦରେ ଆମେ ଦେଖୁଛେ, ସଦାପ୍ରଭୁଙ୍କର ସିନ୍ଦୁକ ମାନେ ଆଉ 6 ପାଦ ଗଲା ପରେ ସେମାନେ ଏକ ଗୋରୁ।
ଏକ ପୃଷ୍ଟ ପଶୁ ବଳିଦାନ କଲେ। ଏଠି ଗୋଟେ ବିଷୟ ଆମେ ଦେଖିବା, ଗୋଟିଏ ମିଷ୍ଟେକ୍ ପରେ, କାରଣ ଗୋଟିଏ ଭୁଲ ପରେ ଜଣଙ୍କ ଜୀବନରେ ତାପରେ ସେ ନିଜକୁ ସଂଶୋଧିତ କରେ। ଦାଉଦ ଜାଣିଥିଲେ, କାରଣ ମୋର ମିଷ୍ଟେକ୍ ପାଇଁ, ମୋର କିଛି ଭ୍ରମ, ମୋର କିଛି ଭୁଲ ସକାଶେ ନିୟମ ସିନ୍ଦୁକ ମୋ କତିକି ଆସିପାରୁନି। ଏଠି ଆମେ ଯଦି ଦେଖିବା, ଯେତେବେଳେ ଏଇ ନିୟମ ସିନ୍ଦୁକ, 11 ପଦ ଲେଖା ହେଇଛି, ନିୟମ ସିନ୍ଦୁକ ଯେତେବେଳେ ଓବଦ ଇଦମରେ ଗୃହରେ 3 ମାସ ରହିଲା, ପୁଣି ସଦାପ୍ରଭୁ ଓବେଦ ଇଦମକୁ ତାର ସମସ୍ତ ପରିବାରକୁ ଆଶୀର୍ବାଦ କଲେ। ଏଠି ଗୋଟେ ବିଷୟ ହେଲା ଯେ ଯେତେବେଳେ ନିୟମ ସିନ୍ଦୁକ ହେଉଛି ଆଶୀର୍ବାଦ, ଯେତେବେଳେ ଆଶୀର୍ବାଦ ପାଇବା ପାଇଁ ଏଠି ଦାଉଦ ବର୍ତ୍ତମାନ ବ୍ୟାକୁଳ, କାରଣ ହାତ ଛଡ଼ା କରିଦେଇଛନ୍ତି। ନିୟମ ସିନ୍ଦୁକ ବର୍ତ୍ତମାନ ତାଙ୍କ ନିକଟରୁ ଅନ୍ୟ ଜଣଙ୍କ ପାଖକୁ, ଅନ୍ୟ ଜଣଙ୍କ ଗୃହକୁ ଚାଲିଯାଇଛି। ଏଠି ପରମେଶ୍ୱର ତାଙ୍କର ପରିବାର ଏବଂ ତାଙ୍କର ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କଲେଣି। ରାଜା ବର୍ତ୍ତମାନ ଶୁଣିଲେଣି ଯେ ନିୟମ ସିନ୍ଦୁକ ସକାଶୁ ପରମେଶ୍ୱର କ'ଣ କଲେଣି? ସେଇ ଓବେଦ ଇଦମର ପରିବାରକୁ ଆଉ ଆଶୀର୍ବାଦ କରିଅଛନ୍ତି। କିନ୍ତୁ ସେକେଣ୍ଡ ଟାଇମ୍ ଯେତେବେଳେ ଦାଉଦ ନିୟମ ସିନ୍ଦୁକ ନେବା ପାଇଁ ମନସ୍ଥ କରୁଛନ୍ତି, ଏଠି ବାଇବେଲ ପ୍ରକାଶ କରୁଛି, ଆଉ ମନୁଷ୍ୟ 6 ହାତ ଗଲା ପରେ, କାରଣ ଏଠି ଗୋଟେ ଜିନିଷ ଆମେ ଯଦି ଦେଖିବା, ନିୟମ ସିନ୍ଦୁକ ବାହକମାନେ ଯେଉଁମାନେ ନିୟମ ସିନ୍ଦୁକ ବହନ କରନ୍ତି, କାରଣ ସଦାବେଳେ ଗୋଟେ ସମାନତା ବିଷୟକୁ ବୁଝାଏ, ବୁଝିପାରୁଛ ନାଇଁ? ଯେମିତି ବାଇବେଲ ଲେଖା ଅଛି, ବଳଦ ଗଧ ଏକତ୍ର ଯୋଚା ନ ଯାଉ, ସେମାନେ ଚାଷ କରିପାରିବେନି। ଆମେ ଯେତେବେଳେ ନିୟମ ସିନ୍ଧୁକକୁ ବହନ କରୁଛେ, ଗୋଟେ ସମାନ ସ୍ଥିତିରେ ନ ରହିଲେ ଆମେ ନିୟମ ସିନ୍ଧୁକ ବାହକ ହେଇପାରିବା ନାହିଁ। ତେଣୁକରି ଏଇଠି ଦାଉଦ ସେ କ'ଣ କରୁଛନ୍ତି? ଆଉ 6 ପାଦ ଗଲା ପରେ ବାଇବେଲ ପ୍ରକାଶ କରୁଛି, କାରଣ ଏଇଠି ମନୁଷ୍ୟ 6 ପାଦେ, ଯେଉଁଟାକି ଆମମାନେ ଦେଖୁଛେ, ଆଉ ମନୁଷ୍ୟ 6 ପାଦେ ଯିବାଟା ବହୁତ କଷ୍ଟକର, ବୁଝିପାରିଲେ? ସେଥିପାଇଁ ଯେମିତି ଆପଣ କାଢ଼ିବେ, ଆଦି ତାର 6 ଅଧ୍ୟାୟ 3 ପଦ ଲେଖା ହେଇଛି, ପରମେଶ୍ୱର କହିଲେ, ଈଶ୍ୱରଙ୍କର ଆତ୍ମା ମନୁଷ୍ୟ ମଧ୍ୟରେ ସର୍ବଦା ଅଧିଷ୍ଠାନ କରିବ ନାହିଁ, କାରଣ ସେମାନେ ବିପଥଗାମୀ ଅଟନ୍ତି। ତେଣୁକରି ଏଇଠି ଆମେ ସଦାବେଳେ ଦେଖିବା, ଯେତେବେଳେ ଆମମାନେ ନିୟମ ସିନ୍ଧୁକ ବାହକ ହିସାବରେ, ଆଉ ଏଠି ମଧ୍ୟ ଯୋହନ ମଧ୍ୟ ଆଉ ତାଙ୍କର ସୁସମାଚାର ଲେଖିଛନ୍ତି। ଯୋହନ 10 ଅଧ୍ୟାୟ 34 ପଦ ଲେଖା ହେଇଛି, ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ତୁମମାନଙ୍କର ବ୍ୟବସ୍ଥାରେ ଏହା କ'ଣ ଲେଖା ନାହିଁ, ଆମ୍ଭେ କହିଲୁ ତୁମ୍ଭେମାନେ ଈଶ୍ୱରଗଣ? ଯେତେବେଳେ ଆମମାନେ ଆଉ ସମାନତାକୁ ଯେତେବେଳେ ବଜେଇ ରଖୁ, ସମାନତା ହେଉଛି କ'ଣ? ଗଡ୍ସ କ୍ୟାରେକ୍ଟର, ତାଙ୍କର ଚରିତ୍ର, ତାଙ୍କର ସ୍ୱଭାବ। ଏବଂ ତାହେଲେ ଆମମାନେ କ'ଣ କରିବା? ଆମେ ଈଶ୍ୱରଙ୍କର ନିୟମ ସିନ୍ଧୁକ ବାହକ ଭାବରେ ଈଶ୍ୱର କ'ଣ କରନ୍ତି? ଆମମାନଙ୍କୁ ଦେଖିଥାନ୍ତି। ତେଣୁକରି ଏଠି ଯେତେବେଳେ ଅଭିଷେକ ଆମଠାରେ ଯେତେବେଳେ ୱାର୍କଆଉଟ୍ ହୁଏ, ତାହେଲେ ଆମମାନେ କ'ଣ କରିବା? କେତେବେଳେ ଫ୍ଲୋ ହେବ ଆନଏଣ୍ଟିଂ, ଆମମାନଙ୍କ ନିକଟରୁ ଫ୍ଲୋ ହେବ, ଅନ୍ୟମାନଙ୍କ ଉପରେ ଇନଫ୍ଲୁଏନ୍ସ ପକାଇବ। ତେଣୁକରି ଆମେ ଯେତେବେଳେ ସମାନତାକୁ ବଜାଇ ରଖୁ, ସେତେବେଳେ ଆନଏଣ୍ଟିଂ କ'ଣ ହୁଏ, ଈଶ୍ୱରଙ୍କର ଅଭିଷେକ କ'ଣ ହୁଏ, ଆମମାନଙ୍କ ଜୀବନରେ ଆଉ ଫ୍ଲୋ ହୋଇଥାଏ। ତେଣୁକରି ଦେଖନ୍ତୁ, ଯଦି ଆପଣ ଫିଲିପି ତାର 2 ଅଧ୍ୟାୟ ଆଉ ସେଠି 5 ପଦକୁ ପାଠ କରିବେ, ଯୀଶୁ କ'ଣ କହିଲେ? ଯୀଶୁ ଗୋଟିଏ ବିଷୟ କହିଲେ, ମୋର ଯେ ପ୍ରକାର ମନ ଥିଲା, ତୁମମାନଙ୍କର ସେ ପ୍ରକାର ମନ ହଉ। ଯୀଶୁଙ୍କର ମନ, କାରଣ ଯଦ୍ୟପି ଆମେ ଦେଖୁଛେ ଆଉ 6-7 ପଦ ଲେଖା ହେଇଛି, ସେ ଈଶ୍ୱର ରୂପୀ ହେଲେ ହେଁ ଆଉ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ଧରି ରଖିବାର ବିଷୟ ମନେ କଲେ ନାହିଁ, କାରଣ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆଉ ସେ ଆପଣାକୁ ଶୂନ୍ୟ କଲେ। କାହିଁକିନା ଗୋଟେ ଜିନିଷ, ଯଦ୍ୟପି ସେ ହେଉଛନ୍ତି ଈଶ୍ୱର, ସେ ହେଉଛନ୍ତି ଅଲମାଇଟି ଗଡ୍, କିନ୍ତୁ ସେ କହିଲେ, ମୁଁ ମନୁଷ୍ୟ ରୂପ ଧାରଣ କରିବି, ମାନବ ସହିତ ମୁଁ ସମାନ ହେବି। ଏଠି ଗୋଟିଏ ଜିନିଷ ହେଲା, ମନୁଷ୍ୟ ଭାବରେ ସେ ଦେଖାଦେଲେ, ଆଉ ଈଶ୍ୱରଙ୍କର ସ୍ୱଭାବକୁ ସେ ଧାରଣ କଲେ। ତେଣୁକରି ଆମମାନଙ୍କ ଜୀବନରେ ଏଇଠି ତାହାଙ୍କର ଗୁଣ, ତାହାଙ୍କର ସ୍ୱଭାବ, ତାହାଙ୍କର ଚରିତ୍ର ଏଇ ମାନବ ନିକଟରେ ତାହାକୁ ସେ କ'ଣ କଲେ? ପରିଲିଖିତ କଲେ। ସେଥିପାଇଁ ଯୀଶୁ ମାନବ ରୂପ ଧାରଣ କଲେ। ସେ କ'ଣ କଲେ? ପୋଜିସନକୁ ସେ ବଜେଇ ଧରିଲେନି। ତାଙ୍କର ଯେଉଁ ପୋଜିସନ ଥିଲା, ସେ ପୋଜିସନକୁ ସେ କ'ଣ କଲେ? ଆଉ ସେ ସ୍ଥାପନ କଲେନି। କାରଣ ଈଶ୍ୱରତ୍ୱକୁ ମାନବ ନିକଟରେ ସେ ବଜେଇ ରଖିଲେ, ତାହା ହେଉଛି ଈଶ୍ୱରଙ୍କର ସ୍ୱଭାବ। ତେଣୁକରି ଆମମାନେ ଯେତେବେଳେ ଈଶ୍ୱରଙ୍କର ନେଚର ଏବଂ ତାଙ୍କର କ୍ୟାରେକ୍ଟର, ଆମମାନେ ଯେତେବେଳେ ଆଉ ତାଙ୍କର ଟେଣ୍ଡେନ୍ସି, ଆଉ ଯେତେବେଳେ ଆମମାନେ ଆଉ କିପ୍ ଦ ହୋଲିନେସ୍, ଆଉ ଯେତେବେଳେ କିପ୍ ଦ ଫାୟାର, ତାହେଲେ ଆମମାନେ କ'ଣ କରୁ? ସେ ନିୟମ ସିନ୍ଧୁକ ବାହକ ଭାବରେ ଈଶ୍ୱର ଆମମାନଙ୍କୁ ଦେଖିଥାନ୍ତି। ଯେମିତି ଏବ୍ରୀ 1 ଅଧ୍ୟାୟ 3 ପଦ ଲେଖା ହେଇଛି, ସେ ତାହାଙ୍କ ମହିମାର ପ୍ରଭା, ତାହାଙ୍କର ତତ୍ତ୍ୱର ପ୍ରତିମୂର୍ତ୍ତି, ସେ ଆପଣା ଶକ୍ତିଯୁକ୍ତ ବାକ୍ୟ ଦ୍ୱାରା ସମସ୍ତ ଧାରଣ କରନ୍ତି। ତେଣୁକରି ଆମେ ଯେତେବେଳେ ସମାନ ସ୍ଥିତିରେ ଆମେ ରହିଲେ, ଆମମାନଙ୍କ ନିକଟରେ କ'ଣ ହୁଏ? ଈଶ୍ୱରଙ୍କର ଅଭିଷେକ କ'ଣ ହୁଏ? ଫ୍ଲୋ ହୁଏ। ତେଣୁକରି ଆମେ ଦେଖୁଥିଲେ ଆନଏଣ୍ଟେଡ୍ ମ୍ୟାନ୍, ଜଣେ ଅଭିଷିକ୍ତ ବ୍ୟକ୍ତି, ସେ କ'ଣ କରେ? ଅଲୱେଜ୍ ଗଡ୍ସ ପ୍ରେଜେନ୍ସ ପାଇଁ ସେ ଡିମାଣ୍ଡ କରେ। ଅଭିଷିକ୍ତ ବ୍ୟକ୍ତି ସେ କ'ଣ କରେ? ସଦାବେଳେ ଈଶ୍ୱର କ'ଣ କରିଥାନ୍ତି? ତାକୁ ପ୍ରୋଟେକ୍ସନ୍ କରିଥାନ୍ତି, ତାକୁ ଗୋଟେ ସୁରକ୍ଷା ବଳୟ ଭିତରେ ତାକୁ ରଖିଥାନ୍ତି। ଜଣେ ଆନଏଣ୍ଟେଡ୍ ମ୍ୟାନ୍, ତାର ଆନଏଣ୍ଟିଂ ହେଉଛି, ଅଭିଷେକ ହେଉଛି ମୋଷ୍ଟ ଭ୍ୟାଲୁଏବୁଲ୍। କାହିଁକି ନା ଜଣେ ଆନଏଣ୍ଟେଡ୍ ମ୍ୟାନ୍ କ'ଣ କରେ? ସଦାବେଳେ ସେ ଚାହେଁ ଗୋଟେ ଫୁଲନେସ୍ ଅଫ୍ ସ୍ପିରିଟ୍, ଗୋଟେ ଆତ୍ମାଙ୍କର ପୂର୍ଣ୍ଣତା ପ୍ରାପ୍ତ ହେଇ ମୁଁ କ'ଣ କରିବି? ଆଗକୁ ବଢ଼ିବି। ଜଣେ ଆନଏଣ୍ଟେଡ୍ ମ୍ୟାନ୍ ସେ ସଦାବେଳେ କ'ଣ କରେ? ଆଉ ଡେମୋନିକ୍ ପାୱାରକୁ, କାରଣ ଗୋଟେ ଚ୍ୟାଲେଞ୍ଜ ଆସିଲେ ସେ କେବେ ହେଲେ ପଛକୁ ହଟିବ ନାହିଁ। ଯେଉଁ ପ୍ରକାର ଗୋଟେ ପରିସ୍ଥିତି, ସର୍କମଷ୍ଟାନ୍ସ ଆସୁ, ଗୋଟେ ଚୁନୌତି ଆସୁନା କାହିଁକି, କାରଣ ସେ ସଦାବେଳେ କ'ଣ କରିବ? ତାକୁ ଫେସ୍ ଟୁ ଫେସ୍ କରିବ, ସାମ୍ନା କରିବ। ତ ସଦାବେଳେ ଆମେ ଯେତେବେଳେ ଆମମାନେ ଆଉ ସେଇ ନିୟମ ସିନ୍ଧୁକ ବାହକ ହିସାବରେ ଫାଷ୍ଟ ବିଷୟ ହେଉଛି ଚେଞ୍ଜ ଆୱାର ମାଇଣ୍ଡ, ଆମମାନଙ୍କର ମନକୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ତାପରେ ଦେନ୍ ଚେଞ୍ଜ ଆୱାର ବିହେଭିଅର, ଆମମାନଙ୍କର କଥା କହିବାର ଶୈଳୀକି ଆମମାନେ ଚେଞ୍ଜ କରିବା ପାଇଁ ପଡ଼ିବ। ତାପରେ ଆଉ ଚେଞ୍ଜ ଆୱାର ଆଟିଚ୍ୟୁଡ଼। କାହିଁକିନା ସଦାବେଳେ ଗୋଟେ ବିଷୟ ମନେ ରଖିଥାନ୍ତୁ, ବ୍ୟାଡ୍ ଆଟିଚ୍ୟୁଡ଼ ଯେଉଁମାନଙ୍କ ପାଖରେ ରୁହେ ଆଉ ସେମାନେ not successful. ସଫଳତା ବିଷୟ ସେମାନେ କେବେ ବି ଗୋଟେ ସଫଳ, ଯେଉଁମାନେ ବ୍ୟାଡ୍ ଆଟିଚ୍ୟୁଡ଼ ତାଙ୍କ ପାଖରେ ରୁହେ, ସେମାନେ ଗୋଟେ ସଫଳତାର ବିଷୟକୁ ଦେଖିପାରିବେନି। ବ୍ୟାଡ୍ ଆଟିଚ୍ୟୁଡ଼ ଆମକୁ ଅଲୱେଜ୍ କ'ଣ କରେ? ଗୋଟେ ଟ୍ରବୁଲ୍, ଗୋଟେ ସମସ୍ୟା ମଧ୍ୟକୁ ନେଇଯାଏ। ବା ରଙ୍ଗ ଆଟିଚ୍ୟୁଡ଼ କ'ଣ କରେ? ଆମକୁ ଈଶ୍ୱରଙ୍କର ଉପସ୍ଥିତି ବାହାରେ ଆମମାନେ ରହିଯାଉ। ଯେତେବେଳେ ଆମମାନଙ୍କ ପାଖରେ ଗୋଟେ ରଙ୍ଗ ଆଟିଚ୍ୟୁଡ଼ ରହିଯାଏ, ଆମେ ଈଶ୍ୱରଙ୍କର ଉପସ୍ଥିତିକି ଅନୁଭବ କରିପାରିନଥାଉ। ତେଣୁକରି ବ୍ୟାଡ୍ ଆଟିଚ୍ୟୁଡ଼ ହେଉଛି ଓଲ୍ଡ ପାଟର୍ନ, ଓଲ୍ଡ ନେଚରକୁ ବୁଝାଏ। ତେଣୁକରି ଈଶ୍ୱର ତାହାଙ୍କ ଲୋକମାନଙ୍କୁ ଯେତେବେଳେ ଇସ୍ରାଏଲ ଲୋକମାନଙ୍କୁ ଆଉ ସେ ମିଶର ଦେଶରୁ ଆଣିଲେ, ଆଉ ଯେତେବେଳେ ତାଙ୍କୁ ଛୁଟକାରା କଲେ, ଆଉ ସେଠୁ ଯେତେବେଳେ ମିଶର ଦେଶରୁ ସେମାନେ ବାହାରୁଛନ୍ତି, ମରୁପ୍ରାନ୍ତରେ ଆମେ ଦେଖୁଛେ, ଆଉ 40 ବର୍ଷ ପର୍ଯ୍ୟନ୍ତ ତାଙ୍କ ସହିତ ଈଶ୍ୱର ମେଘସ୍ତମ୍ଭ, ଅଗ୍ନିସ୍ତମ୍ଭ ଦ୍ୱାରା ଗମନାଗମନ କଲେ। ମାତ୍ର ଇସ୍ରାଏଲ ଲୋକମାନେ ସେମ୍ ପାଟର୍ନ ସେମାନେ ଧରି ରଖିଲେ, ବିଦ୍ରୋହ କରିବା, ଲୋଭାସକ୍ତ ହେବା, ଅବାଧ୍ୟତା ଜୀବନ କାଟିବା ସେମାନେ। କାରଣ ଏଇ ଜିନିଷ କ'ଣ ହୁଏ? ଆମମାନଙ୍କର ଡେଷ୍ଟିନେସନକୁ ଆମମାନେ ପହଞ୍ଚି ପାରିନଥାଉ। ବୁଝିପାରୁଛନ୍ତି? କାହିଁକି ନା ଈଶ୍ୱର ଆମକୁ ସଦାବେଳେ ପର୍ପୋଜଫୁଲି, କାରଣ ଈଶ୍ୱର ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଆମମାନଙ୍କୁ ଆନଏଣ୍ଟିଂ କରିଥାନ୍ତି। କାରଣ ଆନଏଣ୍ଟିଂ ହେଉଛି ବର୍ଡନ ଫର୍ ପିପୁଲ, ଲୋକମାନଙ୍କ ପାଇଁ ଗୋଟେ ବୋଝ, ଲୋକମାନେ ଯେପରି ଉଦ୍ଧାର ପାଇବେ। କାହିଁକି ନା ଏଇଠି ଆମେ ଯଦି ଦେଖିବା, ଯୀଶୁଙ୍କ ବିଷୟ ଲେଖା ହେଇଛି, ପିତାଙ୍କ ପାଖରେ ଯେଉଁ ଐଶ୍ୱର୍ଯ୍ୟ ଗୁଣ ଥିଲା, ଆଉ ଯୀଶୁଙ୍କ ପାଖରେ ମଧ୍ୟ ସେମ୍ ଗୁଣ ରହିଲା। କାରଣ ପିତାଙ୍କର ଅସ୍ତିତ୍ୱକୁ ଯୀଶୁ କ'ଣ କଲେ? ଆଉ ସେ ବଜେଇ ରଖିଲେ। ଯଦି ଆପଣମାନେ ଯୋହନ 5 ଅଧ୍ୟାୟ 19 ପଦରୁ ଆମେ କିଛି ପଦକୁ ଯଦି ପାଠ କରିବା, ଯେଉଁମାନଙ୍କ ପାଖରେ ଧର୍ମଶାସ୍ତ୍ର ଅଛି ଏଠି କାଢ଼ନ୍ତୁ। ଏ ଲେଖା ହେଇଛି, ପୁତ୍ର ପିତାଙ୍କୁ ଯାହା କରୁଥିବା ଦେଖନ୍ତି, ତାହା ଛଡ଼ା ସେ ଆପଣାରୁ କିଛି କରନ୍ତି ନାହିଁ। ପିତା ଯାହା କରନ୍ତି, ପୁତ୍ର ମଧ୍ୟ ତାହା କରନ୍ତି, ସେମ୍ ଟୁ ସେମ୍। କାରଣ ପିତା ଯାହା କରନ୍ତି, ପୁତ୍ର ମଧ୍ୟ ସେମ୍ ଟୁ ସେମ୍ ତାହା ହିଁ କରିପାରିବେ। କାହିଁକି ନା ଆମେ ଯଦି 20 ପଦକୁ ଦେଖିବା, ପିତା ପୁତ୍ରକୁ ସ୍ନେହ କରନ୍ତି, ସେ ଯାହା କରନ୍ତି ସେଇ ସବୁ ପୁତ୍ରକୁ ଦେଖାନ୍ତି। ଏଠି ଗୋଟେ ଜିନିଷ ହେଲା, ଦେଖନ୍ତୁ ରିଲେସନ୍। ଆମେ ଯେତେବେଳେ ଗୋଟେ ସମାନତାକୁ ଯେତେବେଳେ ବଜେଇ ରଖୁ, ଏଠି ବାଇବେଲ ପ୍ରକାଶ କରୁଛି, ପିତା ପୁତ୍ରକୁ ସ୍ନେହ କଲେ, ଦେନ୍ ଆଉ ସେ ଯାହା କରନ୍ତି ପୁତ୍ରକୁ କ'ଣ କରନ୍ତି? ସେଥିରେ ସଂଶ୍ଳିଷ୍ଟ କରନ୍ତି, ସେ ତାକୁ ଦେଖାନ୍ତି। କାହିଁକି ନା ଏଇଠି ଗୋଟେ ଜିନିଷ ହେଲା, ଯେଉଁଟାକି ଆମେ ଗୋଟେ ଡିପ୍ ରିଲେସନ୍, ସଦାବେଳେ ଆମମାନଙ୍କର ସମ୍ପର୍କ ଯେତେବେଳେ ପିତାଙ୍କ ସହିତ ଗୋଟେ ଗଭୀରତମ ସମ୍ପର୍କ ଯେତେବେଳେ ବଢ଼ି ଚାଲେ, ତାହେଲେ ପ୍ରଭୁ କ'ଣ କରନ୍ତି? ଆମମାନଙ୍କୁ ସେଇ ଡିପ୍ ସ୍ଥାନକୁ ନେଇଯାଆନ୍ତି, ସେ ଗେହରା ନିକଟକୁ ନେଇଯାଆନ୍ତି, ବାକ୍ୟର ତତ୍ତ୍ୱଜ୍ଞାନ ପାଇବା, ବାକ୍ୟର ପ୍ରକାଶନ ପାଇବା। କାରଣ ଆମେ ପିତା ଯାହା କରନ୍ତି ଆଉ ସେ ଯାହା ଯାହା କରନ୍ତି, ସେଇ ସବୁ ସେ କ'ଣ କରିବେ? ଆମମାନଙ୍କୁ ସେ ଦେଖେଇବେ। ଦେଖନ୍ତୁ, ତାପରେ 21 ପଦକୁ ଯଦି ପାଠ କରିବେ, ସେ ଲେଖା ହେଇଛି, ପିତା ଯେ ପ୍ରକାର ମୃତମାନଙ୍କୁ ଉତ୍ଥାପନ କରି ସଜୀବ କରନ୍ତି, ପୁତ୍ର ମଧ୍ୟ ଯାହା ଯାହାକୁ ଇଚ୍ଛା ତାହାକୁ ସଜୀବ କରନ୍ତି। 23 ପଦ ଲେଖା ହେଇଛି ଯେ ପୁତ୍ରକୁ ସମାଦର କରେ ନାହିଁ, ସେ ପ୍ରେରଣ କର୍ତ୍ତାକୁ ସମାଦର କରେ ନାହିଁ। ପିତା ଯେପରି ସ୍ୱୟଂଜୀବୀ, ସେହିପରି ପୁତ୍ରକୁ ସ୍ୱୟଂଜୀବୀ ହେବାକୁ ଦେଇଅଛନ୍ତି। That ହେଉଛି ଇକ୍ୱାଲ। କାରଣ ସମାନତାକୁ ଯେହେତୁ ଯୀଶୁ କ'ଣ କଲେ? ପିତା ପୁତ୍ର ମଧ୍ୟରେ ସମ୍ପର୍କକୁ ସେ ବଜେଇ ରଖିଲେ। ତାହେଲେ ଏଇଠି ଗୋଟେ ଜିନିଷ ହେଲା, same character, same position, same tendency, same nature, ସବୁ ବିଷୟକୁ ଆମମାନେ ଦେଖିପାରୁଛେ। ପିତାଙ୍କର ସ୍ୱଭାବ ଯୀଶୁଙ୍କ ନିକଟରେ ରହିଲା। ଯୀଶୁଙ୍କର ସ୍ୱଭାବ ବା ପିତାଙ୍କର ନେଚର ଯେତେବେଳେ ଆମମାନଙ୍କ ପାଖରେ ରୁହେ, ତାହେଲେ ଆମମାନେ କ'ଣ ହଉ? ଆମେ ହେଉଛେ ସେଇ ଆଉ ଯେଉଁଟା ନିୟମ ସିନ୍ଧୁକ ବାହକ, ବୁଝିପାରିଲେ? ତେଣୁକରି ଏଠି ଯଦି ଆମେ ଲୂକ 9 ଅଧ୍ୟାୟକୁ ପାଠ କରିବା, 23 ପଦ ଲେଖା ହେଇଛି, ସେତେବେଳେ ସେ ସମସ୍ତଙ୍କୁ କହିଲେ, କେହି ଯେବେ ମୋର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ପ୍ରତ୍ୟେକ ଦିନ ଆପଣା କ୍ରୁଶ ବହି ମୋର ଅନୁଗମନ କରୁ। ମେ ବି ପୁରାତନ ନିୟମରେ ଆଉ ଯେଉଁଟାକି ନିୟମ ସିନ୍ଧୁକ ବାହକମାନେ ଆଉ ସେମାନଙ୍କ ପାଇଁ ଗୋଟେ ରେସ୍ପନ୍ସିବିଲିଟି ଥିଲା। କାରଣ ନିୟମ ସିନ୍ଧୁକ ବାହକମାନେ ସଦାବେଳେ ସେମାନେ ଜାଣିଥିଲେ, ଈଶ୍ୱରଙ୍କର ଉପସ୍ଥିତିକି ନେଇ ଆମେ ଆଗକୁ ବଢ଼ୁଛୁ। ନିୟମ ସିନ୍ଧୁକ ବାହକମାନେ ଅର୍ଥ ହେଉଛି ଆମମାନଙ୍କ ଜୀବନରେ ଆମେ ଗୋଟେ ଭିକ୍ଟୋରିୟସ୍ ଲାଇଫ୍ କାଟିବା, ଗୋଟେ ବିଜୟର ଦ୍ୱାରଦେଶକୁ ଆମମାନେ ଯିବା। ଏଇଠି ଈଶ୍ୱର ହେଉଛନ୍ତି ଲିଗାଲି ଯିବି, କାରଣ ସେ ସତ୍ୟ ସପକ୍ଷରେ ଆଉ ସେ ଥାଆନ୍ତି। ନିୟମ ସିନ୍ଧୁକ ବାହକର ଅର୍ଥ ହେଲା ସଦାବେଳେ ଆମେ ସତ୍ୟ ସପକ୍ଷରେ ଠିଆ ହେବା। ନିୟମ ସିନ୍ଧୁକର ବାହକର ଅର୍ଥ ହେଉଛି ଧାର୍ମିକତା, ପବିତ୍ରତାକୁ ବଜାଇ ରଖିବା। ତେଣୁକରି ଧାର୍ମିକତା ରୂପ ଏଇଠି ଯେଉଁଟା ବାଇବେଲ ପ୍ରକାଶ କରୁଛି, ନିୟମ ସିନ୍ଧୁକ ବାହକର ଅର୍ଥ ଏଫିସୀ ପୁସ୍ତକ ଲେଖା ହେଇଛି, ତୁମେ ସତ୍ୟ ରୂପ କଟିବନ୍ଧନୀରେ କଟି ବାନ୍ଧି ଧାର୍ମିକତା ରୂପ ଉରୁସ୍ତ୍ରାଣ ପରିଧାନ କର, ଗାଲାତୀୟ 2 ତାର 20 ପଦରେ। ଆଉ ଏଠି ଆମେ ଦେଖିପାରୁଛେ, ଆଉ ସାଧୁ ପ୍ରେରିତ ପାଉଲ ଗୋଟେ ବିଷୟ କହିଲେ, ମୁଁ କ୍ରୁଶରେ ହତ ହୋଇଯାଇଛି, ମୁଁ ଆଉ ଜୀବିତ ନୁହେଁ, ଖ୍ରୀଷ୍ଟ ମୋ ମଧ୍ୟରେ ଜୀବିତ ଅଟନ୍ତି। ତେଣୁକରି ଏଠି ଆମେ ଦେଖୁଛେ, ଆମେ ଯେତେବେଳେ କଲସୀୟ 3 ଅଧ୍ୟାୟ 3 ପଦ ମଧ୍ୟ ଲେଖା ହେଇଛି, କାରଣ ତୁମେ ମରିଅଛ ଆଉ ତୁମ୍ଭମାନଙ୍କର ଜୀବନ ଈଶ୍ୱରଙ୍କ ଠାରେ ଖ୍ରୀଷ୍ଟଙ୍କ ଠାରେ ଗୁପ୍ତ ହୋଇଅଛି। ଫାଷ୍ଟ ବିଷୟ ଆମେ ଦେଖିଲେ, ଆଉ ନିୟମ ସିନ୍ଧୁକକୁ ଆମମାନେ କି ପ୍ରକାର ଭାବରେ ବହନ କରିବା ଆବଶ୍ୟକତା ରହିଛି। ସେକେଣ୍ଡ ବିଷୟ, ଜଣେ ଆନଏଣ୍ଟେଡ଼ ପର୍ସନ୍ ସେ ସଦା କ'ଣ କରେ? ଆଟାକିଂ କରିବା ପାଇଁ, ମାନେ ଡେଭିଲର ଗଡ଼କୁ ସେ କ'ଣ କରେ? ଭୂମିସାତ କରିବା ପାଇଁ ସେ ଆଗକୁ ବଢ଼ିବ, ଗୋଟେ ଚ୍ୟାଲେଞ୍ଜ ମୋମେଣ୍ଟକୁ ଯିବ ଜଣେ ଆନଏଣ୍ଟେଡ଼ ପର୍ସନ୍, ବୁଝିପାରିଲେ? ଏଠି ଦେଖନ୍ତୁ, ଯଦି ଆମେ ଦେଖିବା, ଏଠି ଗଲିଆତ ବିଷୟରେ ବାଇବେଲ ଲେଖା ଅଛି, ପ୍ରଥମ ସାମୁଏଲ 17 ଅଧ୍ୟାୟ 45ରୁ 47 ପଦ ଯଦି ଆପଣ ଦେଖିବେ, ଏଠି ଆଉ ଯେତେବେଳେ ଆଉ ତୁମ୍ଭେ ଖଡ଼ଗ ଘେନି, ବର୍ଚ୍ଛା ଘେନି, ଶଲ୍ୟ ଘେନି ମୋ କତିକି ଆସିଅଛ, ମାତ୍ର ତୁମ୍ଭେ ଯାହାକୁ ତୁଚ୍ଛ କରୁଅଛ, ସେ ଇସ୍ରାଏଲ ଶ୍ରେଣୀର ପରମେଶ୍ୱର ସଦାପ୍ରଭୁଙ୍କ ନାମରେ ମୁଁ ଆସିଅଛି। ଏଠି ଦାଉଦ କହୁଛନ୍ତି, ଆଜି ଦିନ ସଦାପ୍ରଭୁ ତୁମ୍ଭକୁ ମୋ ହୃଦୟରେ ସମର୍ପି ଦେବେ, ଏଣୁ ମୁଁ ତୁମକୁ ଆଘାତ କରି ତୁମ୍ଭ ମସ୍ତକ ତୁମ୍ଭଠାରୁ ଅଲଗା କରିବି। ପୁଣି ମୁଁ ଆଜି ପଲେଷ୍ଟୀୟମାନଙ୍କର ସୈନ୍ୟଗଣର ଶବ ଆକାଶର ପକ୍ଷୀମାନଙ୍କୁ ଦେବି, ତହିଁରେ ଇସ୍ରାଏଲ ମଧ୍ୟରେ ଏକ ପରମେଶ୍ୱର ଅଛନ୍ତି ବୋଲି ସମୁଦାୟ ଜଗତ ଜାଣିବ। ବୁଝିପାରିଲେ? ଏଠି ଗଲିଆତ ଯେତେବେଳେ ନିଜ ଶକ୍ତିରେ ସେ ଆଗକୁ ବଢ଼ୁଛି, ଗଲିଆତ ବର୍ତ୍ତମାନ କ'ଣ କରୁଛି? ସେ ନିଜ ମାଂସ ଉପରେ ଡିପେଣ୍ଡ କରୁଛି, ନିଜର ବଳ ଉପରେ ଡିପେଣ୍ଡ କରୁଛି। ଗଲିଆତ ଇସ୍ରାଏଲର ସୈନ୍ୟ ଶ୍ରେଣୀକି ଅଭିଶାପ ଦଉଛି। କିନ୍ତୁ ଏଇଠି ଦାଉଦ କହିଲେ, ଆଉ ମୁଁ କ'ଣ କରିଛି? ମୁଁ ସଦାପ୍ରଭୁଙ୍କ ନାମରେ ମୁଁ କ'ଣ କରିଛି? ଏଇ ସୈନ୍ୟ ଛାଉଣିକି ଆସିଅଛି। ଡେଭିଡ ଜାଣିଥିଲେ, ଦାଉଦ ଜାଣିଥିଲେ, ଗଡ୍ ଈଶ୍ୱର ହେଉଛନ୍ତି, ସେ ହେଉଛନ୍ତି ସର୍ବଶକ୍ତିମାନ ଈଶ୍ୱର, ସେ ସାମର୍ଥ୍ୟମାନ ଈଶ୍ୱର, ସେ ଅସମ୍ଭବକୁ ସମ୍ଭବ କରିପାରନ୍ତି। କାହିଁକି ନା ଡେଭିଡ ବିଷୟରେ ଯଦି ଆମେ ଦେଖିବା, ଡେଭିଡ ଜଣେ ମେଷପାଳକ ଥିଲେ। ସେ ଜଣେ ଗୋଟେ ହାଇ ଏଜୁକେଟେଡ୍ ପର୍ସନ ନଥିଲେ। କାରଣ ଡେଭିଡ ସେ ଜଣେ ଉତ୍ତମ ମେଷପାଳକ ଭାବରେ ଆଉ ସେ ଆଖ୍ୟା ପାଇଥିଲେ। ତେଣୁକରି ଏଠି ଗୋଟେ ବିଷୟ, ଡେଭିଡ ମଧ୍ୟ ଗୋଟେ ରେପୁଟେଡ୍ ଫ୍ୟାମିଲିରୁ ଆସିନଥିଲେ। ତେଣୁକରି ସେ ସଦାବେଳେ ସେ ବି ଧନୀ, ସେ ଜଣେ ଧନୀ ପରିବାରରେ ଜନ୍ମ ନେଇଥିଲେ, ସେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଥିଲେ। କାରଣ ଡେଭିଡ ଜାଣିଥିଲେ, ଗଡ୍ ମାନେ ଈଶ୍ୱର, ସର୍ବଶକ୍ତିମାନ ଈଶ୍ୱର ମୋ ସଙ୍ଗରେ ଅଛନ୍ତି। ଆଉ ସେ ଗଲିଆତର ଆହ୍ୱାନକୁ ସେ କ'ଣ କଲେ? ଗୋଟେ ଚ୍ୟାଲେଞ୍ଜ ଦେଲେ। କାରଣ ସେ ଜାଣିଥିଲେ ଯେଉଁଟାକି ଈଶ୍ୱରଙ୍କର ଅଭିଷେକ ମୋ ପାଖରେ ରହିଛି, ଅଭିଷେକ ଯେହେତୁ ମୋ ପାଖରେ ରହିଛି, ତେଣୁକରି ସେ ସଦାବେଳେ ଈଶ୍ୱରଙ୍କର ଉପସ୍ଥିତିକି ଆହ୍ୱାନ କରୁଥିଲେ। କାହିଁକି ନା ଦାଉଦ କ'ଣ କହିଲେ? ଦାଉଦ କହିଲେ, ସଦାପ୍ରଭୁ ଆଜି ତୁମ୍ଭକୁ ମୋ ହସ୍ତରେ ସମର୍ପି ଦେବେ। ଆଜି ପ୍ରିୟ ମଣ୍ଡଳୀ, ଏ ବାକ୍ୟକୁ ଆମେ ଆଉ ଟିକେ ଦେଖିବା। ଆଜି ଅନେକ ମଣ୍ଡଳୀ ସେମ୍ ପୋଜିସନ୍ ମଧ୍ୟ ରହିଛି, ସେମ୍ ସ୍ଥିତି, ନୋ ଗ୍ରୋଥ, ବଢ଼ିବାର ନାହିଁ, ନୋ ସ୍ପିରିଚୁଆଲିଟି। ମଣ୍ଡଳୀର ଲୋକମାନେ ସେମ୍ ସ୍ଥିତିରେ ଆଗକୁ ବଢ଼ୁଛନ୍ତି, ବୁଝିପାରିଲେ? ସେମାନେ ସେଠାରୁ ମୁକ୍ତ ହୋଇପାରୁନାହାନ୍ତି। ତେଣୁକରି ଅନେକ ମଣ୍ଡଳୀ ଆପଣ ଦେଖିବେ, ଆମେ ଯେମିତି ଦେଖୁଥିଲେ, ଆଉ ଅନେକ ସିକନେସ୍ ଅବସ୍ଥାରେ, ଅନେକ ମଣ୍ଡଳୀ ଦେଖିବେ ଦୁର୍ବଳ ଅବସ୍ଥାରେ, ଅନେକ ମଣ୍ଡଳୀ ଦେଖିବେ ଆଉ ସ୍ପିରିଚୁଆଲିଟି କିଛି ନାହିଁ, ଗୋଟେ ଲୋକମାନେ ଗୋଟେ ଭୀତତ୍ରସ୍ତ ଅବସ୍ଥା ରହିଛନ୍ତି, ଗୋଟେ ଭୟଭୀତ ଅବସ୍ଥା ରହିଛନ୍ତି। ତେଣୁ ଅନେକ ମଣ୍ଡଳୀ ଆପଣ ଦେଖିବେ ଗୋଟେ ଅଭିଶପ୍ତ ବିଷୟରେ ଆଉ ସେମାନଙ୍କର ଜୀବନକୁ ଅତିବାହିତ କରୁଛନ୍ତି। କିନ୍ତୁ ଏଇଠି ଦାଉଦ କହିଲେ, ଟୁଡେ, ଆଜିର ଦିନ, ଆଜି ଦିନ ପ୍ରଭୁ କ'ଣ କରିବେ? ଏଭ୍ରି ଡିଜିଜ୍, ଏଭ୍ରି ସିକନେସ୍ ମାନେ ଆନଏଣ୍ଟିଂ ଦ୍ୱାରା ହିଁ କ'ଣ କରାଯିବ? ତାକୁ ନଷ୍ଟ କରାଯିବ। ଦାଉଦ କହୁଛନ୍ତି ଆଜି, ଟୁଡେ, ଆଜି କ'ଣ ହବ? ସେ କହୁନାହାନ୍ତି କାଲି, କାଲି ମୁଁ ତୁମକୁ ଯୁଦ୍ଧରେ ପରାସ୍ତ କରିବି। ଦାଉଦଙ୍କର କମେଣ୍ଟ ହେଉଛି ଟୁଡେ, କାରଣ ମୋ ପାଖରେ ଈଶ୍ୱରଙ୍କର ଅଭିଷେକ ଯେହେତୁ ଅଛି, ଟୁଡେ କ'ଣ କରାଯିବ? ଆଉ ତୋର ଗଣ୍ଡିକି, ତୋର ମୁଣ୍ଡ ଗଣ୍ଡିକି ଅଲଗା କରାଯିବ। ଅନେକ ସମୟରେ ଯଦି ଆପଣମାନେ ଆଗକୁ ଟିକେ ଦେଖିବେ, ଲୂକ 11 ଅଧ୍ୟାୟରେ 7 ପଦ ଲେଖା ହେଇଛି, ଆଉ ଲେଖା ହେଇଛି ଯେ ତୁମେ ମୋତେ କଷ୍ଟ ଦିଅ ନାହିଁ, କାରଣ ଦ୍ୱାର ବନ୍ଦ ହେଲାଣି, ମୋର ପିଲାମାନେ ମୋ ସଙ୍ଗରେ ଶୋଇଅଛନ୍ତି, ମୁଁ ଉଠି ତୁମକୁ ଦେଇପାରିବିନି। ବୁଝିପାରିଲେ? 8 ପଦ ଲେଖା ହେଇଛି, ଲୂକ 11 ଅଧ୍ୟାୟ 8 ପଦ ଲେଖା ହେଇଛି, ମୁଁ ତୁମକୁ କହୁଅଛି, ସେ ଯଦ୍ୟପି ତାହାର ବନ୍ଧୁ ହେବାରୁ ଉଠି ନ ଦେବ, ତଥାପି ସେ ଥରକୁ ଥର ମାଗିବାରୁ ସେ ଉଠି ତାର ଯେତେ ପ୍ରୟୋଜନ ତାହାକୁ ସେତେ ଦେବ। ବୁଝିପାରିଲେ? ତେଣୁକରି ମୋର ଲୋକମାନେ, ପ୍ରିୟ ଲୋକମାନେ, ଈଶ୍ୱରଙ୍କ ଲୋକମାନେ, ଟୁଡେ ହେଉଛି ଆମମାନଙ୍କ ପାଇଁ ଗୋଟେ ଭିକ୍ଟୋରିୟସ୍ ଡେ। ତେଣୁକରି ଆମମାନେ ଯେତେବେଳେ ଈଶ୍ୱରଙ୍କର ଅଭିଷେକ ପାଇଚାଲିଛେ, ଆମେ ଈଶ୍ୱରଙ୍କର ଉପସ୍ଥିତିକି ଦାବି କରିବା। ଯେତେବେଳେ ଦାବି କରୁ, ଏଠି ଗୋଟିଏ ଜିନିଷ ହେଲା, ପ୍ରଭୁ ତୁମର ଉପସ୍ଥିତିରୁ ମୋତେ ନେଇଯାଅ ନାହିଁ। ଏଇଠି ଦାଉଦ କ'ଣ କହିଲେ? ଦାଉଦ କହିଲେ, ଆଉ ଟୁଡେ ସମସ୍ତ ସର୍କମଷ୍ଟାନ୍ସ ମଧ୍ୟରୁ ପ୍ରଭୁ ମୋତେ ମୁକ୍ତ କରିଦିଅ।
ଟୁଡେ ପ୍ରଭୁ, ମୋ ମଧ୍ୟରେ ଥିବା ବଣ୍ଡେଜ, ଜୁଆଳି ବୋଝକୁ ପ୍ରଭୁ ତୁମେ ଭାଙ୍ଗି ଦିଅ। ପ୍ରଭୁ, ଆଜି ଦିନ ମୋତେ ତୁମେ କ'ଣ କରିଦିଅ? ଆଜାଦ କରିଦିଅ। ଗଲିଆତ ଥଟ୍ଟା ପରିହାସ କରୁଅଛି, ଆଉ ସେ ଆପଣମାନେ ଘୋଷଣା କରନ୍ତୁ, ଆଜି କିଛି ଘଟିବ। ଦାଉଦ କହିଲେ, ଆଜି ପ୍ରଭୁ କିଛି କରିବା ପାଇଁ ଯାଉଛନ୍ତି। ତେଣୁକରି ଏଠି ପ୍ରଭୁ ଟୁଡେ, ଆଜି ମୋତେ କ'ଣ କରିବେ? ଆଉ ସେ ପରିସ୍ଥିତିରୁ ଡେଲିଭର କରିବେ। ତେଣୁକରି ଆମେ ସଦାବେଳେ କ'ଣ କରିବା? ଆମେ ବିଶ୍ୱାସର ସହିତ ଆମେ ଈଶ୍ୱରଙ୍କର ବାକ୍ୟ, ଦାଉଦ ଯେମିତି ବିଶ୍ୱାସମୂଳକ ବାକ୍ୟ କହିଲେ, ଆମେ ସଦାବେଳେ କ'ଣ କରିବା? ଈଶ୍ୱରଙ୍କର ବାକ୍ୟ ବିଶ୍ୱାସ ଭାବରେ, ବିଶ୍ୱାସମୂଳକ ଭାବରେ ଆମେ କହି ଚାଲିବା। ତେଣୁ ମୁଖରେ ଘୋଷଣା କରିବା, ଆଜି ମୁଁ ତୁମର ମସ୍ତକ ଛେଦନ କରିବି। ଦାଉଦ କ'ଣ କହିଲେ? ଆଜି ମୁଁ ତୁମର ମସ୍ତକ ଛେଦନ କରିବି। ବୁଝିପାରିଲେ? ଟୁଡେ, ଆଜି ବ୍ରେକ୍ ଥ୍ରୋ ହେଇଯାଉ ମୋ ଜୀବନରେ। ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଭିତରେ ଅଛି, ତାହା ଛେଦନ ହେଇଯାଉ। ବୁଝିପାରିଲେ? ଟୁଡେ ଆଉ ବ୍ରେକ୍ ଥ୍ରୋ। ଆମ ଜୀବନରେ କିଛି ଯଦି ସମସ୍ୟା ରହିଛି, ଡିଜିଜ୍ ରହିଛି, ରୋଗ ବେମାର ରହିଛି, ତାହେଲେ ଟୁଡେ ତାକୁ ଆମେ ଛେଦନ କରିବା। ଟୁଡେ ଆମମାନଙ୍କ ଜୀବନରେ ଯଦି କିଛି ସମସ୍ୟା ରହିଛି, ଟ୍ରବୁଲ ଭିତରେ ଆମମାନେ ଯାଉଛେ, ତାହେଲେ ଆମେ କ'ଣ କରିବା? ଟୁଡେ ତାକୁ କଟ୍ ଆଉଟ୍ କରିବା, ତାକୁ ଭାଙ୍ଗିବା। ତାପରେ ଲେଖା ହେଇଛି, ସମଗ୍ର ବିଶ୍ୱ ଜାଣିବ ଇସ୍ରାଏଲ ମଧ୍ୟରେ ପରମେଶ୍ୱର ଅଛନ୍ତି, ସେ ଆମ୍ଭକୁ ଉଦ୍ଧାର କରନ୍ତି। That is ହେଉଛି ରିଡିମ୍ପସନ୍। ସମଗ୍ର ବିଶ୍ୱ ଜାଣିବ ମାନେ ପୃଥିବୀ। ଦେଖନ୍ତୁ, ସୁସମାଚାର। ଏଠି ଦାଉଦ ଜଣେ ସୁସମାଚାର ପ୍ରଚାରକ ଥିଲେ। ବୁଝିପାରୁଛନ୍ତି? କାହିଁକି ନା ଡେଭିଡ ଘୋଷଣା କରୁଛନ୍ତି, ଆଉ ସେ ସୁସମାଚାର କ'ଣ କରୁଛନ୍ତି? କହୁଛନ୍ତି, ସମଗ୍ର ବିଶ୍ୱ ଜାଣିବ ଯେ ପରମେଶ୍ୱର ସଚା ପରମେଶ୍ୱର, ସେ ଉଦ୍ଧାରକର୍ତ୍ତା, ସେ ତ୍ରାଣକର୍ତ୍ତା, ଆଉ ସେ ଆମମାନଙ୍କୁ ସେ କ'ଣ କରନ୍ତି? ଆଉ ସେ ସର୍ବଶକ୍ତିମାନ ଈଶ୍ୱର ଅଟନ୍ତି। ତେଣୁକରି ଡେଭିଡ ଉଦ୍ଧାରକର୍ତ୍ତାଙ୍କ ବିଷୟରେ ଆଉ ସେ କ'ଣ କରୁଛନ୍ତି? ଘୋଷଣା କରୁଛନ୍ତି। ତେଣୁକରି ଆମେ ଏଠି ଦୁଇଟା ବିଷୟ ପ୍ରଭୁ ଅନୁଗ୍ରହ କଲେ ଆମେ ପୁଣି ଆଗକୁ ଦେଖିବା। ଆମେ ଫାର୍ଷ୍ଟ ପଏଣ୍ଟ ହେଲା, ନିୟମ ସିନ୍ଦୁକ ବାହକ ଜଣେ ଆମମାନେ କ'ଣ କରୁଛେ? କ୍ରୁଶକୁ ବହନ କରିକି ନେଉଛେ। ପୁରାତନ ନିୟମରେ ଥିଲା ଯେଉଁମାନେ ନିୟମ ସିନ୍ଦୁକ ବାହକ ଥିଲେ। ବର୍ତ୍ତମାନ ନୂତନ ନିୟମରେ ଆମମାନେ କ'ଣ କରୁଛେ? ସେଇ କ୍ରୁଶକୁ ବହନ କରି ଆମମାନେ ଆଗକୁ ବଢ଼ୁଛେ। ତେଣୁକରି ଯେଉଁଟା ସମାନତା, ବୁଝିପାରିଲେ? ଇକ୍ୱାଲ୍ ଷ୍ଟେଜରେ ରହିଲେ ଆମେ ସେଇ କ୍ରୁଶକୁ ବହନ କରି ଆମେ ଆଗକୁ ଯିବା। ସେକେଣ୍ଡ ପଏଣ୍ଟ ଆମେ ଦେଖିଲେ, ଆଉ ଆନଏଣ୍ଟିଂ କ'ଣ କରେ? ଆମମାନଙ୍କୁ ଗୋଟେ ଚ୍ୟାଲେଞ୍ଜିଂ ମଧ୍ୟକୁ ନେଇଯାଏ। ଆମମାନେ କ'ଣ କରୁ? କୌଣସି ଗୋଟେ ପରିସ୍ଥିତି ମଧ୍ୟରେ ଆମମାନେ କେବେ ହେଲେ ପଛଘୁଞ୍ଚା ହେଇନଥାଉ। ହାଲେଲୁୟା। ଆସନ୍ତୁ ଚକ୍ଷୁ ବନ୍ଦ କରିବା,